ଧାମନଗର-ଫଳପୁର ରାସ୍ତାକୁ ନେଇ ରାଜନୈତିକ ସରଗରମ ଦେଖାଦେଇଛି। ଦିନକୁ ଦିନ ଦୁଇ ରାଜନୈତିକ ଦଳର ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ପ୍ରଥମେ ଫଳକ ଉନ୍ମୋଚନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ଆଉ ଏବେ ରାସ୍ତା କାମକୁ ନେଇ ଦୁଇ ଦଳ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ବିଜେପିର ଆରୋପ, ଠିକାଦାରକୁ ବଞ୍ଚାଇବା ପାଇଁ ସରହଦ ଟପୁଛି ଶାସକ ଦଳ। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯାଇଛି, ରାସ୍ତା କାମ ଠିକ୍ ହେଉଛି ଏବଂ ଏହାକୁ ନେଇ ହୀନ ରାଜନୀତି କରାନଯାଉ।
ନା, କାମ ତ ଠିକ୍ ଚାଲିଛି ଏବଂ ଆମ ସହିତ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି। ଯେ ଡେଭଲପମେଣ୍ଟ କାମରେ ମୁଁ ଆଶା କରୁଛି ଧାମନଗରବାସୀ ସମସ୍ତେ ଯେତେବେଳେ ଡେଭଲପମେଣ୍ଟ କାମ ହେଉଛି ସମସ୍ତେ ଏକତ୍ରିତ ହେବା ଦରକାର ଏବଂ ଡେଭଲପମେଣ୍ଟ କାମକୁ ପ୍ରୋତ୍ସାହନ ଦେବା ଦରକାର ଏବଂ ହୀନ ରାଜନୀତି ନ କରିବା ଦରକାର ନାହିଁ।
ରାସ୍ତା କାମ କେତେ ସଠିକ୍ ପରିମାଣରେ ହେଉଛି ତାହା ତ ଆଗାମୀ ଭବିଷ୍ୟତ କହିବ। ହେଲେ ଏହି ରାସ୍ତାକୁ ନେଇ ଚାଲିଥିବା ଦୁତିକିଡ଼ାରେ କିଏ ଶକୁନି ଏବଂ କିଏ ଧର୍ମରାଜ ତାହା ତଦନ୍ତ ସାପେକ୍ଷ। ଦୀର୍ଘ 6 କିମି ବିଶିଷ୍ଟ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ 6 କିଲୋମିଟର ବିଶିଷ୍ଟ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ବର୍ଷା ଦିନେ ସେମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗି ଆସୁଥିଲେ। ପ୍ରାୟ 8 ବର୍ଷର ଏହି ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନଥିଲା। ତେବେ ଗତ 3 ମାସ ହେବ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲା। ଏଥିପାଇଁ ବିଧାୟକ ବିଷ୍ଣୁ ସେଠୀ ବରୁଆ ଛକରେ ଶିଳାନ୍ୟାସ କରି ରାସ୍ତା ମରାମତି ପାଇଁ ବ୍ୟୟ ଅଟକଳ ସମ୍ପର୍କରେ ସୂଚନା ଦେବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପୁଣି କିଛିଦିନ ପରେ ଏହାକୁ ବିରୋଧ କରି ବିଜେଡି ପକ୍ଷରୁ ରାସ୍ତାର ପାଟୁଳିଆଠାରେ ଆଉଥରେ ଶିଳାନ୍ୟାସ କରାଯାଇଥିଲା। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବିଜେଡିର ବହୁ ନେତା ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବିଜେଡିର ବହୁ ନେତା ଯୋଗଦେଇ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଶିଳାନ୍ୟାସକୁ ବିଷୋଦ୍ଗାର କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦୁଇ ରାଜନୈତିକ ଦଳର କାଦୁଅ ଫିଙ୍ଗା।
ରାସ୍ତାର ଅବସ୍ଥା ଦେଖି ମୋର ହୋସ୍ ଉଡ଼ିଯାଉଛି। ରାସ୍ତାର ଅବସ୍ଥା ଦେଖି ମୋର ହୋସ୍ ଉଡ଼ିଯାଉଛି। ହାତ ମାରିଦେଲା ବେଳକୁ ରାସ୍ତା ପିଚୁରୁ ଯେଉଁ ବଜରି ଅଛି ସେ ଛାଡ଼ି ଯାଉଛି। ହାତ ମୁଠାରେ କରିଦେଲା ବେଳକୁ ଝଡ଼ି ଯାଉଛି।
ଏହା ଭିତରେ ଠିକାଦାର ରାସ୍ତା କାମ କରୁଥିବା ବେଳେ ତାହା ସରକାରୀ ନିୟମ ଖିଲାପରେ ହେଉଥିବା ଲୋକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା।
10 ବର୍ଷ ହେଲା ସେ ରାସ୍ତା ମରାମତି ହେଇନଥିଲା, ଲୋକ ବହୁ ଅସୁବିଧାର ଏଠି ସମ୍ମୁଖୀନ ହେଉଥିଲେ। ଏବେକାର ମାନ୍ୟବର ବିଧାୟକ ସେ କଥାକୁ ବିଧାନସଭାର ବାରମ୍ବାର ଉଠାଇ ସେ ପଇସା ଆଣି ସେ ରାସ୍ତା ମରାମତି ପରେ ଯେଉଁ ବିଜୁ ଜନତା ଦଳ ଦୀର୍ଘ 10 ବର୍ଷ ଧରି ଏଠି ଶାସନ କଲା, ସେ ରାସ୍ତାକୁ ଯେଉଁ ମରାମତି କରିନଥିଲା, ଲୋକଙ୍କ ଚକ୍ଷୁର ଯେଉଁ ଘୃଣ୍ୟ ହୋଇଥିଲା, ସେଇଥିପାଇଁ ତାଙ୍କର ଅସହିଷ୍ଣୁ ଭାବ ପ୍ରକାଶ ପାଉଛି।
ଏ ବାବଦରେ ଲୋକେ ବିଧାୟକଙ୍କୁ ଅଭିଯୋଗ କରିବା ପରେ ବିଧାୟକ ଘଟଣାସ୍ଥଳକୁ ଆସି ରାସ୍ତା କାମ କିପରି ହେଉଛି ସେ ନେଇ ନିଜେ ତଦାରଖ କରିଥିଲେ। ପରେ ରାସ୍ତା କାମ ଖଇଚା ହେଉଥିବା ଅନୁଭବ କରି ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ରାସ୍ତା କାମ ସମ୍ପର୍କରେ ଆଲୋଚନା କରିବା ସହ ରାସ୍ତା କାର୍ଯ୍ୟ ବନ୍ଦ ରଖିଥିଲେ।
ଧାମନଗରର ବିକାଶ, ଧାମନଗରର ଉନ୍ନତିମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବୁ ଆଉ ନିମ୍ନମାନର କାମକୁ ଆମେ ବିରୋଧ କରିବୁ ଏବଂ ଆଜି ବି ବିରୋଧ କରୁଛୁ, ଆଗାମୀ ଦିନରେ ବି ମଧ୍ୟ ବିରୋଧ କରିବୁ।
ଏହାର 2 ଦିନ ପରେ ସାଂସଦ ମଞ୍ଜୁଲତା ମଣ୍ଡଳ, ସମିତି ଅଧ୍ୟକ୍ଷ ଅଶୋକ ନାୟକ ରାସ୍ତାକୁ ତଦାରଖ କରି କାର୍ଯ୍ୟ ଠିକ୍ ହେଉଥିବା କହିବା ସହ ବିଧାୟକ ରାସ୍ତାକୁ ନେଇ ରାଜନୀତି କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ।
ମୁଁ ଆଜି ଆସି ଏଠାରେ ପହଞ୍ଚିଛି। ଧାମନଗର ଯେଉଁ ଫଳପୁର ରାସ୍ତା ଫିଲ୍ଡ ଭିଜିଟ୍ରେ ମୁଁ ଆସିଥିଲି। ଏଠି ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଏଠି 2 ଜଣ ସଭାପତି ମଧ୍ୟ ଅଛନ୍ତି। ତେଣୁ ଏହା ମୁଁ ଯାହା ଦେଖିଲି, ଠିକ୍ ଭାବରେ ରାସ୍ତା କାମ ହେଉଛି।
ଏବେ ରାସ୍ତା ପୁଣି ଚାଲୁ ରହିଥିବା ବେଳେ ବିଜେପି ଏହାର ପ୍ରତିବାଦ କରି ଧାମନଗର ଜଳସେଚନ ଡାକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଠିକାଦାରଙ୍କୁ ଶାସକ ବିଜେଡି ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି।
ମାନ୍ୟବର ବିଧାୟକ ବିଷ୍ଣୁ ସେଠୀଙ୍କ ପ୍ରଚେଷ୍ଟାରେ ପଇସା ଆସିଥିଲା 1 କୋଟି 18 ଲକ୍ଷ ଟଙ୍କା। ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଜଣେ କଣ୍ଟ୍ରାକ୍ଟର ୱିଥ୍ ନେତା, ଯିଏକି ପୂର୍ବତନ MLA ମୁକ୍ତିମଣ୍ଡଳଙ୍କର ଏକ ନମ୍ବର ଲୋକ, ସିଏ ତାକୁ ସବୁଠାରୁ 18 ଲକ୍ଷ ଲେସ୍ରେ ଧରିଥିଲେ, କାହିଁକିନା ମୁନାଫା ପାଇବା ପାଇଁ। ସେ ମୁନାଫା ପାଇବା ପାଇଁ ଆଜି ପୂର୍ବତନ MLA, ତାଙ୍କର ସ୍ତ୍ରୀ ବର୍ତ୍ତମାନ MP, ତା ସହିତ ଧାମନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କଠୁ ଆରମ୍ଭ କରିକି ତା ପୂର୍ବତନ MLA ପର୍ଯ୍ୟନ୍ତ ଭିଡ଼ି ଯାଇଛନ୍ତି। ମୁନାଫା ପାଇବା ଦରକାର ସେ କଣ୍ଟ୍ରାକ୍ଟର, ସେଥିପାଇଁ ଦଳ ବଦନାମ ହେଉ ବା ରାସ୍ତା ଖରାପ ହେଉ।
ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକ, ମୁକୁନ୍ଦ ଦେବ ମଣ୍ଡଳ, ସଭାପତି ଅରବିନ୍ଦ ପତି, ରବୀନ୍ଦ୍ର ପତି, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ବୈକୁଣ୍ଠନାଥ ସାହୁ, ବିଜେପିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କାହାର ପାଲା କେତେ ଭାରି, କିଏ ସତ କହୁଛି ଏବଂ କିଏ ମିଛ କହୁଛି। ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।